କାଳିଆ, ଏ କାଳିଆ, କାଳିଆରେ, ତୋ ପାଖକୁ ମୁଁ ଚାଲି ଆସିଛି। ଏଇ ତ ତୋର ମୋର ଦେଖା ହେଇପାରିବନି। ବଞ୍ଚିଥିବି ଯଦି ନିଶ୍ଚୟ ପୁଣି ଆସିବି। ଦେଖୁଛୁଟି, ହ୍ୱିଲ୍ ଚେୟାରରେ ବସିଛି। ମୋତେ କିଏ ପାଣି ଟୋପେ ଦେଲେ ମୁଁ ପିଇ ପାରୁଛି। ତତେ ଦେଖିବି ବୋଲି କାହିଁ କେତେ ମାଇଲି ଦୂରରୁ ମୁଁ ଚାଲି ଆସିଛି ରେ କାଳିଆ, ଏ କାଳିଆ। ହେଲେ ତୋ ପାଖକୁ ଯିବାକୁ ହେଲେ ପାଦ ଦୁଇଟା ଠିକ୍ ଥିବା ଦରକାର। ମୁଁ ବା ହ୍ୱିଲ୍ ଚେୟାର ରୋଗୀ, ମୁଁ କେମିତି ଯିବି କହିଲୁ? ସେଇଥିପାଇଁ ତ ମୁଁ ସିଂହ ଦୁଆରରେ ତୋତେ ଅନେଇ ରହିଛି। ତୋ 22 ପାହାଚ ଦେଇ ଯିବା ମୋର ଭାଗ୍ୟରେ ନାହିଁ ରେ। ଖାଲି ପତିତ ପାବନକୁ ଦେଖି ମନ ବୁଝେଇ ଦେଇଛି। କାଳିଆ, ତୁ ଭଲରେ ଥିବୁ। ମୁଁ ଆଉ କେତେ ଦିନ ବଞ୍ଚିବି ଜାଣିନି। ଏ ଯନ୍ତ୍ରଣା ମୋତେ ଭାରି କଲବଲ କରିଦେଲାଣି। ମୁଁ ବହୁତ କଷ୍ଟ ପାଉଛି, ମୋତେ ବହୁତ କଷ୍ଟ ଲାଗୁଛି। କାଳିଆରେ, ତୁ କ'ଣ ମୋ ଦୁଃଖ ବୁଝୁଛୁ ନା ମୋତେ ଟିକେ ଦେଖୁଛୁ? ତୁ ସତରେ କ'ଣ ତୋର ଚକାଚକା ଆଖିକୁ ମୋର ଏ ଦୁଃଖ ଦିଶୁନି? ମୋର ଏ କଷ୍ଟ କ'ଣ ଦିଶୁନି? କାଳିଆ, ତୁ କ'ଣ ଏମିତି ରହିଯିବୁ? ମୋ ଦୁଃଖ ଟିକେ ଶୁଣିବୁନି? ମୁଁ କ'ଣ ଏମିତିରେ ହିଁ ମରିଯିବି? ଦେଖୁଛୁଟି, ହ୍ୱିଲ୍ ଚେୟାରରେ ବସିଛି, ମୁଁ ଆଗକୁ ବଢ଼ି ପାରୁନି। ତୋ ସେବାୟତ ପରା ମୋତେ ଅଧା ରାସ୍ତାରେ ଅଟକାଇ ଦେଉଛନ୍ତି। ମୋତେ 22 ପାହାଚ ଦେଇ ଯିବାକୁ ଅନୁମତି ମିଳୁନି ରେ। ତଥାପି ମନରେ ଦୁଃଖ ନାହିଁ। ଏଇ ତ ତୋ ପତିତ ପାବନକୁ ଦେଖି ମୁଁ ଖୁସି ହେଇଗଲି ରେ କାଳିଆ। ଯଦି ବଞ୍ଚିଥିବି ଆର ବରଷକୁ ପୁଣି ଭେଟ ହେବ। ଯଦି ତୁମ ଦେହ ଠିକ୍ କରିଦେବୁ କାଳିଆରେ, ନିଶ୍ଚୟ ଆମର ଭେଟ ହେବ। ଇଏ ହେଉଛି ଗୋଟେ ଭକ୍ତର ଆକୁଳ କାନ୍ଦ। ଦର୍ଶକ ବନ୍ଧୁ, ଆମେ ଆଗକୁ କ'ଣ କହିବୁ? ଆପଣ ଏ ଦୃଶ୍ୟ ଦେଖିଲେ ଠିକ୍ରେ ବୁଝିପାରୁଥିବେ। ଭକ୍ତ ଭଗବାନଙ୍କ ଭିତରେ ଇଏ ହେଉଛି ଭିତରର କଥା, ଇଏ ହେଉଛି ଦୁଃଖ କଷ୍ଟ ଯନ୍ତ୍ରଣାର କଥା। ହଁ ଆଜ୍ଞା, ଇଏ ହେଉଛନ୍ତି ବ୍ରହ୍ମପୁର ରୁନୁ ପାଣିଗ୍ରାହୀ। ଝିଅ ସନ୍ତୋଷିନୀ ଆଉ ସ୍ୱାମୀ କାଶୀନାଥ ପାଣିଗ୍ରାହୀଙ୍କ ସହିତ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛନ୍ତି। 2021ରୁ ମୁମ୍ବାଇରେ ରହି ଆସୁଛନ୍ତି ରୁନୁ। ଆଉ ସ୍ନାୟୁ ରୋଗ ପାଇଁ ପୁରା ଅକ୍ଷମ ଭଳି ଜୀବନ କାଟୁଛନ୍ତି। ଡାକ୍ତର ବି ମୁହଁ ଫେରାଇ ଦେବା ପରେ ଏବେ କାଳିଆ ହିଁ ଶେଷ ଭରସା। ତେଣୁ ସ୍ୱାମୀ ଆଉ ଝିଅ ତାଙ୍କୁ ସିଂହଦ୍ୱାର ଯାଏଁ ନେଇ ଆସିଛନ୍ତି। ତା ଆଗକୁ ହ୍ୱିଲ୍ ଚେୟାର ଯିବା ପରମ୍ପରାଗତ ଭାବରେ ସମ୍ଭବ ନୁହେଁ। ତେଣୁ ସେଇଠି ରହି ପତିତ ପାବନକୁ ଦର୍ଶନ କରାଉଛନ୍ତି ପରିବାର ଲୋକେ। ଆଉ ଦର୍ଶକ ବନ୍ଧୁ, ରୁନୁ କାନ୍ଦି ପକାଇ ନିଜ ଲୁହକୁ ପୋଛି ପକାଉଛନ୍ତି। ଏ ଦୃଶ୍ୟ ଯିଏ ଦେଖିଛି ସେ କାନ୍ଦି ପକାଇଛନ୍ତି। ସେଠି ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନେ ଭାବ ବିହ୍ୱଳ ହୋଇଯାଇଥିଲେ। ବିଶ୍ୱ ନିୟନ୍ତା କାଳିଆ ଠାକୁର, ସେ ବିଶ୍ୱ ନିୟନ୍ତା, ତାଙ୍କୁ କୋଉ କଥା ବା ଅଛପା। ଯାହା କରିବେ ଏବେ ସିଏ ହିଁ କରିବେ ବୋଲି ପରିବାର ଲୋକେ କହିଛନ୍ତି। ପୁରୀରୁ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।